ନବୀନ ନିବାସରେ ସଂସଦୀୟ ଦଳ ବୈଠକ ସରିବା ପରେ, ବିଜେଡି ସଂସଦୀୟ ଦଳ ବୈଠକ ସରିବା ପରେ ନବନିର୍ବାଚିତ ସାଂସଦମାନଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନଜର ଆସିଛନ୍ତି, ଫଟୋ ପୋଷ୍ଟ ଦେବାର ନଜର ଆସିଛନ୍ତି ଏବଂ ସମସ୍ତ ନବନିର୍ବାଚିତ 12 ଜଣ ବିଜେଡି ସାଂସଦ ଉପସ୍ଥିତ ଅଛନ୍ତି ନବୀନଙ୍କ ଗହଣରେ। ଦେଖିପାରୁଛନ୍ତି, ସମସ୍ତେ ଫଟୋ ପୋଷ୍ଟ ଦେଉଛନ୍ତି। ଯଦି ଆମେ କହିବା, ଅଚ୍ୟୁତ ସାମନ୍ତ ଅଛନ୍ତି, ଚନ୍ଦ୍ରାଣୀ ମୁର୍ମୁ, ପ୍ରମିଳା ବିଷୋୟୀ, ଭର୍ତ୍ତୃହରି ମହତାବ, ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ଅନୁଭବ ମହାନ୍ତି, ପିନାକୀ ମିଶ୍ର, ରାଜଶ୍ରୀ ମଲ୍ଲିକ, ରମେଶ ମାଝୀ, ଚନ୍ଦ୍ରଶେଖର ସାହୁ, ମହେଶ ସାହୁ। ଏ ସମସ୍ତ ନବନିର୍ବାଚିତ ବିଜେଡି ସାଂସଦମାନେ ନବୀନ ନିବାସରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ସେମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବୈଠକ ଶେଷ ହେବା ପରେ, ଦୀର୍ଘ ସମୟ ଧରି ଯାହା ସୂଚନା ରହିଛି ବୈଠକ ଚାଲିଥିଲା, ତେବେ ବୈଠକ ଶେଷ ହେବା ପରେ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କୁ ନେଇ ନବୀନ ଫଟୋ ପୋଷ୍ଟ ଦେଉଥିବାର ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଜର ଆସିଛନ୍ତି।